ଚାଉଳ ନି ଦିଅନ୍, କଟେଇ ଦେସନ୍, କଟେଇ ଦେସନ୍।
ଫେର ଆଇଲେ ଫେର ଦେସନ୍?
ହଁ, ଆଇଲେ ଦେସନ୍।
ଇ ଯେନ୍ ତମେ ଯାଏସ, ଇ ଯେନ୍ କେତେ ମାସ ଯାଏସ ଦାଦା?
8 ମାସ ଯିମୁ ଏଟା।
8 ମାସର ଚାଉଳ?
ନି ଦିଅନ୍। ନି ଦିଅନ୍।
କାଣା ନେଇ ଦିଅନ୍?
ଚାଉଳ ନି ଦିଅନ୍।
8 ମାସରେ?
ନି ଦିଅନ୍। ଆମେ ଆସିଲେ ଯାକ ଫେର ଆନିଗଲେ ପଞ୍ଚାୟତ କେ ଦେସନ୍।
ଫେର 4 ମାସ ଦେସନ୍ ବୋଲେ ତମେ 4 ମାସ ଚାଉଳ ପାଇସ?
ନେଇ ପାଉ, 8 ମାସ ବାହାର ଯିମୁ ଯେ ଏଇଟା ଚାଉଳ ନି ମିଲେ ଆମଟା।
4 ମାସ ରହିବ ଇନେ ଆସିକିରି ସେଟା ପାଇସ?
ହଁ, ସେଟା ପାଇସନ୍।
ଆଚ୍ଛା, 8 ମାସ ଯେନ୍ ଯାଏସ ଚାଉଳ ବିଲକୁଲ ନାଇଁ ପାଅ?
ନି ପାଉ।
ଆଚ୍ଛା, ସେ ତମର ନାଁରେ କୋଟି କାମ ଅଛନ୍ ତମକୁ ଚାଉଳ?
କଟିଗଲା ତୁମର ନାଁରେ ଚାଉଳ, ତୁମେ ଆସିଲେ ଯାକ ମିଲବା ବୋଲସନ୍।
ଏ ଲାଖ ଉଧାର କରୁଛୁ ଆଜ୍ଞା, ଲାଖ ଉଧାର କରିକି ଦେଖ, ଇହାଦେ ମୋର୍ ବାପା ପାରାଲିସିସ୍ ହେଇଛେ। ପାରାଲିସିସ୍ ହେଲା ମୁଇଁ ସ୍କୁଲ ଯାଉଥିଲି, ସ୍କୁଲ ଗଲା ପରେ ପଛେ ଲାଖ ଉଧାର କନୁ, ପଛେ ସ୍କୁଲ ଯିବାଟା ବନ୍ଦ ହେଇଗଲା ମୋର୍। ମୋର୍ ବାପା ପାରାଲିସିସ୍ ହେଲା ପରେ ଆମେ ତିନି ଭାଇ କେନ୍ତା କନୁ, ନାଇଁ ତିନି ଭାଇ ଏ ତ ଛୋଟ ଥିଲା ଆମର, ଏବେ ଏଇଟା ପଢ଼ିଛେ ବୋଇଲେ ଦେଖ, ଦୁଇ ଭାଇ ଆମେ ଲାଖ ଉଧାର କନୁ, ପଇସା ପତ୍ର 40,000 ଗୋଟେ ବଛର ଦେଶ ଗନୁ। ଦେଶ ଗଲା ପରେ ଏଇଟା ପଇସା ପତ୍ର ନି ହେଲା, ଫେର୍ ଏଇଟା ପଇସା ହେରିକା ଫେର୍ ଛିନୁ ଏଇଟା।
ଲାଖ ସୁଝବାର ଲାଗି ଯାଏସ?
ଲାଖ ସୁଝ କାଁ କରବ ଆଜ୍ଞା, ଗାଁ ତ କାମ ମ୍ୟାଟ୍ ବୁହା ବି ଇହାଦେ ନି ଚଲବାର୍, ଘର ବି ଦୁଆର ନି ଆଜ୍ଞା, ଜାଣିଛ କେ? ହେଁ, ଯେ ଖପର ଘର ମିତେ ହେଟା କରୁଛୁ ଆର୍ ହେଟା କରୁଛୁ ଆର୍।
ତମକୁ ଏଇନେ ଘର ଘୁରା ନାଇଁ ମିଲେ?
ଘର ମିଲଛି ନା ଆଜ୍ଞା, କାଁ କରବ?
ନାଇଁ, ଇନେ ଘର ଘୁରା ସରକାର ନୁ ମିଲିଛେ କେ?
ଘର ମିଲିଛେ ନା ଆଜ୍ଞା, ଯେ ଗୋଟେ ବଖରା ମିଲିଛେ ଆଜ୍ଞା।
ସରକାର ନୁ? ହଁ, ଇ ଯେନ୍ ଚାଉଲ ପାଇସ?
ଚାଉଲ ପାଇସୁଁ ଏଇଟା।
ଇ ଯେନ୍ ଯାଏସ ବାହାର କେ ଚାଉଲ କାଁ ହେସି?
କଟି ଯାଏସି ଆଜ୍ଞା, ନି ଆସେ ଆଜ୍ଞା, ନି ଆସେ। ଚାରିଟା ଲୋକଟା ଆସେ ଆରୁ ଚାରି ଜଣଟା ନି ଆବାର୍।
ଆପଣଙ୍କୁ ଦେଖିଲେ ଖରାପ ଲାଗିବ ଯେଉଁ ଅବସ୍ଥାରେ ତାଙ୍କୁ ନିଆଯାଉଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୋଲିସ ଯେତେବେଳେ ଦାଦନକୁ ଉଦ୍ଧାର କରିଛି, ଦାଦନ ସର୍ଦ୍ଦାର କେମିତି ଚମ୍ପଟ ମାରିଲା ବସ୍ ଭିତରୁ। ସେଇ ଭିତରେ ଥିବା ଜଣେ ଶ୍ରମିକଙ୍କୁ ପଚାରିବା। ତମେ ମାନେ ତ ଆଉଥିଲ, ତମର ସାଙ୍ଗେ ସାନ ସର୍ଦ୍ଦାର ଆଉଥିଲା?
ହଁ ଆଜ୍ଞା, ସେକେଣ୍ଡ ଆଉଥିଲା।
ହଁ, କାହିଁ ଗଲା ସେ?
ବସ୍ ନ ଉତରି ଦେଲେ କେନ ବାଟେ।
ସେ ଉତରି ଦେଲା। ଆର୍ ତମମାନେ ଇହାଦେ?
ଆମେ ଏଇନ ଅଛୁ ଥାନା।
କେତେ ଜଣ?
ଆମେ 30 ଜଣ ବଡ଼ ବଡ଼ଟା ଅଛୁ।
ଆର୍ ଛୋଟ?
14ଟା।
ଦେଖନ୍ତୁ, ଯାହା ସେ ସୂଚନା ଦେଉଥିଲେ ଯେ ତାଙ୍କ ସହିତ ସର୍ଦ୍ଦାର ଆସୁଥିଲା, ସେ ବସ୍ରୁ ଓହ୍ଲେଇଗଲା, ବାକି ସବୁ ଉଦ୍ଧାର ହେଇଗଲେ। ଏଥିରୁ ଆପଣ କେମିଷ୍ଟ୍ରି ବୁଝନ୍ତୁ କ'ଣ ପାଇଁ ଦାଦନ ଚାଲାଣ ଏଇଠି ରୋକ ଲାଗେ ନାହିଁ। ବଲାଙ୍ଗୀର ଜିଲ୍ଲାରେ ନ କାମ କରିକି, ଯେହେତୁ ସରକାରଙ୍କ ଏତେ ଢୋଲପିଟା ଯୋଜନା ଅଛି, ତାପରେ ବି ବାହାରକୁ ଯାଉଥିଲେ। ଏ ସମ୍ପର୍କରେ ଆଲୋଚନା କରିବା। କାରଣ କାମ ଧାମ ନାଇଁ ମିଲବାର ଯେ ତମେ ଯାଉଛ, କାଁ ହେଲେ ଛୁଆ ପିଲାକେ ଧରିକିରି ଏତେ କଷ୍ଟରେ ଯାଉଛ?
ନି ମିଲବା ତ ଯାଉଛୁ, ନି ମିଲଲେ ଯାତୁ ପୁନି କେ। ଇଜନ୍ 5000 ଟଙ୍କା ଗୋଟେ ଲାଖ ଆଣିଥିମୁ, ଲାଖର 1500 ଟଙ୍କା ମାସକେ ଭରମୁ, 1000 ଟଙ୍କା ଲାଖ ଆଣିଥିମୁ, 1500 ଭରମୁ। ଆମକେ କାଣା ପୁଷାବା କେଁ? ଏଥିଲାଗି ପଇସା ଦ୍ୱାରା ପାଇକରି ଆମେ ଯାଉଛୁ। ଛୁଆ ପିଲାର ଦୁଃଖ ସୁଖ ଲାଗି ଯେନ୍ 5 କେଜି ଚାଉଳ ମିଲୁଛେ, 5 କେଜି ଚାଉଳ ମାସେ ଖାଇମା କେଁ?
ତମେ ଯେନ୍ 8 ମାସ ଯାସ, ସେ ଚାଉଳ କାଁ ହେସି?
ଚାଉଳ ନାଇଁ ମିଲେ।
ନାଇଁ ମିଲେ?
ନାଇଁ ମିଲେ, କଟି ଯାସି ଯଦି।
ରଞ୍ଜନ, ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ସିଏ। ସେଇଠି ଯେଉଁ ମହାଜନୀ ରାଜ ଚାଲିଛି, ଅସୁବିଧା ସମୟରେ ଯଦି 1000 ଟଙ୍କା ସେମାନେ ଋଣ ଆଣିଲେ କାହା ପାଖରୁ, ସୁଧ ବାବଦକୁ 500 ଟଙ୍କା ଦିଅନ୍ତି। ଏବଂ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ, ଏ ଯେଉଁ 8 ମାସ ସେମାନେ ଦାଦନ ଯିବେ, ଆପଣ ଯେଉଁ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ଟଙ୍କାକିଆ ଚାଉଳ ସେମାନଙ୍କୁ ମିଳେ ନାହିଁ। 8 ମାସ ପର୍ଯ୍ୟନ୍ତ ବାଟ ମାରଣା ହୁଏ। ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି 2 ଲକ୍ଷ ଲୋକ ବଲାଙ୍ଗୀରରୁ ଦାଦନ ଆକାରରେ ବାହାରକୁ ଯାଉଛନ୍ତି, ତାହେଲେ କେତେ ଚାଉଳ ବାଟ ମାରଣା ହେଉଥିବ।